Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଯେ କି ଆପଣମାନଙ୍କୁ 17 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ, ଇଏ ହେଉଛି ଆମର ପାର୍ଟ ନମ୍ବର 18। ଯଦି ଆପଣ 17 ଗୋଟି ପାର୍ଟ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 17 ଗୋଟି ପାର୍ଟ ଦେଖିପାରିବେ ଏବଂ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଆଜିର ଭିଡ଼ିଓରେ ଆମେ ଯେ କି ରୂଢ଼ି, ଲୋକବାଣୀ, ସମାର୍ଥବୋଧକ ଶବ୍ଦ ଏବଂ ଶୁଦ୍ଧ ଶବ୍ଦ, ବିପରୀତ ଶବ୍ଦ ଉପରେ ସବୁ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଏକ୍ଜାମରେ ଯେଉଁ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି, ସେଇ କୋଶ୍ଚିନ୍ ବା ତାର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ଆପଣ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ସିଲାବସ୍ ୱାଇଜ୍ ଦେଖିବା, ଇଏ ଯେ କି କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଆମର ସିଲାବସ୍ ଯେ କି ପ୍ରତ୍ୟେକ ଏକ୍ଜାମ୍ରେ ଗ୍ରାମାର କୋଶ୍ଚିନ୍ ଗୁଡ଼ା ଆସୁଛି, ସେଥିପାଇଁ କି ଇମ୍ପୋର୍ଟାଣ୍ଟ ରହୁଛି। ଯିଏକି forest guard, forester, livestock inspector exam ବହୁତ ଜଲ୍ଦି ଆସୁଛି, ତ ଏଇ ଏକ୍ଜାମ୍ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାରର ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାରର ବାକ୍ୟ? କ'ଣ କହିବେ ନା ଅପସନ୍ ଡି, ସରଳ ବାକ୍ୟ। ଠିକ୍ ଅଛି। ଏଇଟା ସରଳ ବାକ୍ୟ କାହିଁକି ହେଲା? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି, ଯେଉଁଥିରେ ଆମର ଓ, ଏବଂ, କିନ୍ତୁ, ମାତ୍ର ସବୁ ଲାଗିଥିବ, ସେଇଟା ହେଉଛି କେଉଁ ବାକ୍ୟ? ବା ଅଥଚ। ଯେଉଁଥିରେ ଓ, ଏବଂ, କିନ୍ତୁ, ମାତ୍ର, ଅଥଚ ଲାଗିଥିବ, ସେଇଟା ହେଉଛି ଆମର ଯୌଗିକ ବାକ୍ୟ, ମନେ ରଖିଥିବେ। ତାପରେ ଆମର ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆମେ କାହାକୁ କହିବା ନା ଜଟିଳ ବାକ୍ୟ ଯେଉଁ ବାକ୍ୟରେ ଆମର ଯେତେବେଳେ, ନୋଟ୍ ଡାଉନ୍ କରନ୍ତୁ ସବୁ, ଯେତେବେଳେ, ଆଉ ଗୋଟେ ରହିଲା ସେତେବେଳେ, ଯେତେବେଳେ, ସେତେବେଳେ, ଯଦି, ଯଦି, ଏମିତି, ସେମିତି, ଯେଉଁ ବାକ୍ୟରେ ଲାଗିଥିବ ତାକୁ ଆମେ କହିବା ଜଟିଳ ବାକ୍ୟ। ତାପରେ ବାକି ରହିଲା କ'ଣ ନା ଆମର ମିଶ୍ର ବାକ୍ୟ। ଠିକ୍ ଅଛି। ତାପରକୁ ନାସ୍ତି ସୂଚକ ବାକ୍ୟ, ଯେଉଁଥିରେ ତ ନ, ନାଇଁ ଲାଗିଥିବ, ସିଏ ହେଉଛି ସବୁ ନାସ୍ତି ସୂଚକ ବାକ୍ୟ। ଆପଣଙ୍କୁ ଏଗୁଡ଼ା ସବୁ କହିଛି, ଇଏ ସବୁ ନୋଟ୍ ଡାଉନ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ଯେ କି ଏଥିରେ ଆମର ତ କିଛି ଲାଗିନି, ଆମେ ଏଇଟାକୁ କହିବା ସରଳ ବାକ୍ୟ ବୋଲି କହିବା। ଠିକ୍ ଅଛି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ କହିଲା। କ୍ୱେଶ୍ଚିନ୍ଟି କହୁଛି କି ଯାହା କରିବାର ଉଚିତ ତାହା କର, ରେଖାଙ୍କିତ ପଦକୁ ସଂକ୍ଷେପରେ କ'ଣ କଲେ କ'ଣ ହେବ? ଯାହା କରିବାର ଉଚିତ ତାହା କର, ଏଇ ବାକ୍ୟଟାକୁ ଆମେ ଯଦି ସଂକ୍ଷେପରେ କରିବା କ'ଣ ହେବ? କ'ଣ କରିବା ନା ଯାହା କରିବାର କଥା ତାହା କର, ତାକୁ ଆମେ କର୍ତ୍ତବ୍ୟ କହିବା। ଠିକ୍ ଅଛି। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର, କର୍ତ୍ତବ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ତୁମର କାମ ହେଉଛି ମନ ଦେଇ ପାଠ ପଢ଼ିବା ଓ ପରୀକ୍ଷାରେ ଭଲ କରିବା। ଏଠାରେ ବାକ୍ୟାଂଶଟିକୁ ଚିହ୍ନାଅ। କାହାକୁ ଚିହ୍ନିବା ପାଇଁ କହିଛି? ବାକ୍ୟାଂଶ। ଦେଖନ୍ତୁ ସାଙ୍ଗମାନେ, ବାକ୍ୟ ଗୋଟିଏ ରହିଲା, ଗୋଟିଏ ରହିଲା ବାକ୍ୟ ଏବଂ ଆଉ ଗୋଟିଏ ରହିଲା ବାକ୍ୟାଂଶ। ଦୁଇଟା ମଧ୍ୟକୁ ଆପଣ କେମିତି ଚିହ୍ନିବେ କେଉଁଟା ବାକ୍ୟ ଏବଂ କେଉଁଟା ବାକ୍ୟାଂଶ? ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଗୋଟିଏ ଟ୍ରିକ୍ କହୁଛି, ସେଇ ଟ୍ରିକ୍ ହିସାବରେ ଆପଣ ମନେ ରଖିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆମକୁ ଦୁଇଟା ବାକ୍ୟ ଦେଇଛି। ଠିକ୍ ଅଛି। ତୁମର କାମ ହେଉଛି ଗୋଟିଏ, ଆଉ ଗୋଟିଏ ମନ ଦେଇ ପାଠ ପଢ଼ିବା ଓ ପରୀକ୍ଷାରେ ଭଲ କାମ କରିବା। ଏଇ ଯେଉଁ ଦୁଇଟା ଦେଇଛି, ଗୋଟିଏ ବାକ୍ୟ ଦେଇଛି ଏବଂ ଆଉ ଗୋଟିଏ ବାକ୍ୟାଂଶ ଦେଇଛି। କୁହନ୍ତୁ, ଆ ଭିତରୁ କେଉଁଟା ବାକ୍ୟ, କେଉଁଟା ବାକ୍ୟାଂଶ କେମିତି ଜାଣିବେ? ଦେଖନ୍ତୁ, ଆମର ଯେଉଁଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଲା, ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ତାକୁ ଆମେ ବାକ୍ୟ ବୋଲି କହିବା ଏବଂ ଯେଉଁଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ, ତାକୁ ବାକ୍ୟାଂଶ ବୋଲି କହିବା। ଜାଣିପାରିଲେ? ତାହେଲେ କୁହନ୍ତୁ, ଏଇଠି ଏଇ ଯେଉଁ ଦୁଇଟି, ଗୋଟିଏ ବାକ୍ୟାଂଶ, ଗୋଟିଏ ବାକ୍ୟ ଦେଲି, ଆ ଭିତରୁ କେଉଁଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି? ଆପଣମାନେ କହିବେ ସେକେଣ୍ଡଟା ଯାଇକି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ମନ ଦେଇ ପାଠ ପଢ଼ିବା ଓ ପରୀକ୍ଷାରେ ଭଲ କରିବା, ଏଇଟା ଯାଇକି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି। ଯେଉଁଟା ସମ୍ପୂର୍ଣ୍ଣ ରୂପେ ଯେଉଁ ବାକ୍ୟଟା ପ୍ରକାଶ ପାଇଲା, ତାକୁ ଆମେ ବାକ୍ୟ ବୋଲି କହିବା। ତାମାନେ ଆମେ ଏଇଟାକୁ ବାକ୍ୟ ବୋଲି କହିବା ସେକେଣ୍ଡଟାକୁ, ଆଉ ଫାର୍ଷ୍ଟଟାକୁ ବାକ୍ୟାଂଶ ବୋଲି କହିବା। କାହିଁକି ନା ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇନି। କେମିତି ଜାଣିଲେ ନା ତୁମର କାମ ହେଉଛି, ଜଣକୁ ମୁଁ ପଚାରିଲି ତୁମର କାମ ହେଉଛି, ଆରେ, ତୁମର କାମ ତ ଆଗକୁ କହିଲେ କ'ଣ ଜଣାପଡ଼ିବ ନା ତୁମର କାମ କ'ଣ? ଖାଇବା, ପିଇବା, ଶୋଇବା, ଦୌଡ଼ିବା କି କ'ଣ, XYZ ଯାହା ବି ହେଉନା କାହିଁକି। ତ ଆମକୁ ଏଇଟା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ତୁମର କାମ ହେଉଛି ଅଧାରେ ରହିଯାଉଛି। ତ ଯେହେତୁ ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ଆମେ ୟାକୁ କହିବା ବାକ୍ୟାଂଶ ଏବଂ ଏଟାକୁ କହିବା ବାକ୍ୟ। ତାହେଲେ ତୁମର କାମ ହେଉଛି, ଦେଖନ୍ତୁ କେଉଁଠି ଅଛି ନା ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ତୁମର କାମ ହେଉଛି ଯେ କି ଏଟା ହୋଇଯାଉଛି ଆମର ଗୋଟିଏ ବାକ୍ୟାଂଶ। ବୁଝିପାରିଲେ ଯେ କି କୋଶ୍ଚିନ୍ ନମ୍ବର 3ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବହୁତ ପୁରା ଇଜି ଟ୍ରିକ୍ରେ ଆପଣମାନଙ୍କୁ ବୁଝାଉଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆହୁରି ବି ବଢ଼ିଆ ବଢ଼ିଆ ଟ୍ରିକ୍ ରଖିଛି ଆପଣମାନଙ୍କ ପାଇଁ ଆଗକୁ। ଆପଣମାନେ ଧୈର୍ଯ୍ୟର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିବାକୁ ଭୁଲନ୍ତୁନି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହିଲା, ନାହିଁ ଏଇ ନାସ୍ତିବାଚକ ପଦଟି ବାକ୍ୟର କେଉଁଠାରେ ବସେ? କୁହନ୍ତୁ। ନାହିଁ ହେଉଛି ଗୋଟିଏ ନାସ୍ତିବାଚକ ଶବ୍ଦ, ଠିକ୍ ଅଛି। ଏଇ ପଦଟି ବାକ୍ୟର କେଉଁଠାରେ ବସେ? ବାକ୍ୟର ଆରମ୍ଭରେ ନା କର୍ତ୍ତାର ପରେ ନା କ୍ରିୟାପଦ ପରେ ନା କ୍ରିୟାପଦ ପୂର୍ବରୁ? କ'ଣ କହିବେ ନା ଅପସନ୍ ସି, କ୍ରିୟାପଦ ପରେ। ନାହିଁ ଯେ କି ନାସ୍ତିବାଚକ ପଦଟି ଆମର କ୍ରିୟାପଦ ପରେ ବସିଥାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ନାହିଁ ଗୋଟିଏ ହେଲା ନ, ଗୋଟିଏ ହେଲା ନାହିଁ। ନ ନାହିଁର ଉଚ୍ଚାରଣ ଆସିଲା ମାନେ ଆପଣମାନେ ଆଖି ବୁଜିକି କହିବେ ସେଇଟା ହେଉଛି ଆମର ନାସ୍ତିବାଚକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି ସୀତା ଗୀତା ପଢ଼ୁଛି, ଏହା କି ପ୍ରକାରର ବାକ୍ୟ? କିଏ ଗୀତା ପଢ଼ୁଛି ନା ସୀତା। ସୀତା କ'ଣ କରୁଛି ନା ଗୀତା ପଢ଼ୁଛି। ସୀତା ଗୀତା ପଢ଼ୁଛି, ଏହା କେଉଁ ପ୍ରକାରର ବାକ୍ୟ? କୁହନ୍ତୁ, ଏଠି କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 5ର? ଆପଣମାନେ କହିବେ ଅପସନ୍ ଏ, ସରଳ ବାକ୍ୟ। ସୀତା ଗୀତା ପଢ଼ୁଛି, ଏଇଟା ହେଇଯାଉଛି ଆମର କି ବାକ୍ୟ ନା ସରଳ ବାକ୍ୟ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ କି ଆଗରୁ ସରଳ ବାକ୍ୟ କାହାକୁ କହିବା, ଜଟିଳ ବାକ୍ୟ କାହାକୁ, ଯୌଗିକ ବାକ୍ୟ କାହାକୁ, ମିଶ୍ର ବାକ୍ୟ କାହାକୁ କହିବା। ବର୍ତ୍ତମାନ ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ସରଳ ବାକ୍ୟ ଆମେ କାହାକୁ କହିବା? ପ୍ରଥମେ ମନେ ରଖନ୍ତୁ, ସରଳ ବାକ୍ୟ ଆମେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହିବା। ଠିକ୍ ଅଛି। କୋଶ୍ଚିନ୍ଟି ବି ଆପଣଙ୍କୁ ଏମିତି ପଚାରି ଦେଇଥିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ନା ଆପଣମାନେ କହିବେ ସରଳ ବାକ୍ୟ କୁହାଯାଏ। ତାପରେ ଦେଖନ୍ତୁ, ଜଟିଳ ବାକ୍ୟ କାହାକୁ କୁହାଯାଏ ନା ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ, ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ ବୋଲି ଆମେ କହିବା। ତାପରେ ଦେଖନ୍ତୁ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଆମେ କାହାକୁ କହିବା ନା ପରସ୍ପର ନିର୍ଭର ଥିବା ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟରେ ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କହିବା। କୋଶ୍ଚିନ୍ଟି ଏମିତି ବି ଆପଣଙ୍କୁ ପଚାରିବ, ଯେଉଁକି ଆପଣଙ୍କୁ କହିଲି, ପରସ୍ପର ନିର୍ଭର ଥିବା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ନା ଯୌଗିକ ବାକ୍ୟ କୁହାଯାଏ। ବୁଝିପାରିଲେ? ତାପରେ ଦେଖନ୍ତୁ ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ପଚାରିଲା? ରମେଶ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା କି ପ୍ରକାର ପଦ? ଏ ଯେଉଁ ଲାଗିଲା କି ରମେଶ ବିନା ଏ କାମ ହୋଇପାରିବ ନାହିଁ, ଏଇ ବିନାଟା କେଉଁ ପ୍ରକାରର ପଦ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6? ନା ଅପସନ୍ ଡି, ଅଭୟ ପଦ। ଆମେ ଏଇଟାକୁ ଅଭୟ ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମ କିଏ? ଦେଖନ୍ତୁ, ପ୍ରାୟତଃ ଆମର କର୍ମଟା ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି କ'ଣ ନା ଗୋଟିଏ ହେଉଛି ମୁଖ୍ୟ କର୍ମ, ନୋଟ୍ ଡାଉନ୍ କରନ୍ତୁ, ଗୋଟିଏ ହେଉଛି ମୁଖ୍ୟ କର୍ମ ଏବଂ ଆଉ ଗୋଟିଏ ହେଉଛି ଗୌଣ କର୍ମ। ମୁଖ୍ୟ କର୍ମ କେଉଁଠି ବସେ, ଗୌଣ କର୍ମ କେଉଁଠି ବସେ, ଏଟା ବି ସବୁ ଆମେ ଜାଣିବା। କୋଶ୍ଚିନ୍ ରଖିଛି ଆପଣମାନଙ୍କ ପାଇଁକି। ପ୍ରଥମେ ଆପଣ ଏଠି କୁହନ୍ତୁ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଇ ବାକ୍ୟରେ ମୁଖ୍ୟ କର୍ମ କିଏ? କ'ଣ କରିବେ କରେକ୍ଟ ଆନ୍ସର? ନା ଅପସନ୍ ସି, ଉପଦେଶ। ଉପଦେଶଟା ଯେଉଁ ହେଇଯାଉଛି ଆମର, ଏଇଟା ହେଉଛି ଆମର ମୁଖ୍ୟ କର୍ମ। ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, ଗୌଣ କର୍ମର ପରେ ଆମର ମୁଖ୍ୟ କର୍ମ ବସିଥାଏ। ଆଉ ମୁଖ୍ୟ କର୍ମକୁ ଆମେ କେମିତି ଚିହ୍ନିବା, ଉପଦେଶଟାକୁ ଆମେ କେମିତି ଚିହ୍ନିଲେ? ଗୋଟେ ଟ୍ରିକ୍ ଅଛି, ମନେ ରଖନ୍ତୁ। ଯେଉଁ ଜାଗାରେ କ'ଣ ଲଗେଇକି ପ୍ରଶ୍ନ ଆସିଲେ, କ'ଣ ନା କ'ଣ କ'ଣ ଲଗେଇକି ପ୍ରଶ୍ନ ଆସିଲେ ଆମେ ତାକୁ କ'ଣ କହିବା ନା ମୁଖ୍ୟ କର୍ମ ବୋଲି। ଏବଂ କାହାକୁ ଲଗେଇକି ପ୍ରଶ୍ନ ଆସିଲେ, କାହାକୁ ଲଗେଇକି ପ୍ରଶ୍ନ ଆସିଲେ ଆମେ ତାକୁ କହିବା ଗୌଣ କର୍ମ ଏବଂ କ'ଣ ଲଗେଇକି ପ୍ରଶ୍ନ ଆସିଲେ ଆମେ ତାକୁ ମୁଖ୍ୟ କର୍ମ ବୋଲି କହିଲେ। ଠିକ୍ ଅଛି। ଦେଖନ୍ତୁ, ଏଠିରେ ତାହେଲେ ଗୌଣ କର୍ମ କେଉଁଟା ହେବ ନା ଶିଷ୍ୟମାନଙ୍କୁ। ଶିଷ୍ୟମାନଙ୍କୁ ହେଇଯିବ ଆମର ଗୌଣ କର୍ମ। ଠିକ୍ ଅଛି। ଶିଷ୍ୟମାନଙ୍କୁ ହେଇଯିବ ଗୌଣ କର୍ମ, ଉପଦେଶ ହେଇଗଲା ଆମର କ'ଣ ନା ମୁଖ୍ୟ କର୍ମ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି କି କ'ଣ ଲଗେଇକି କୋଶ୍ଚିନ୍ ଆସିଲେ ଆପଣ କହିବେ ମୁଖ୍ୟ କର୍ମ। ଦେଖନ୍ତୁ, ଏଠି କ'ଣ ଲଗେଇକି ଆସୁଛି କି ନାହିଁ କି। ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ ନା ଉପଦେଶ ଦେଲେ। ଯେହେତୁ କ'ଣ ଲାଗିଲା ମାନେ ଆମେ ଏଇ ଉପଦେଶଟାକୁ କରିଦେଲେ କ'ଣ ନା ମୁଖ୍ୟ କର୍ମ। ତାପରକୁ କହିଛି କି କାହାକୁ ଯଦି ଲଗେଇଥିବ ଆପଣମାନେ କରିବେ ଗୌଣ କର୍ମ। ଦେଖନ୍ତୁ, ପଣ୍ଡିତ କାହାକୁ ଉପଦେଶ ଦେଲେ? ପଣ୍ଡିତ କାହାକୁ ଉପଦେଶ ଦେଲେ ନା ଶିଷ୍ୟମାନଙ୍କୁ। ତ ଶିଷ୍ୟମାନେ ହେଇଯିବ ଆମର କ'ଣ ନା ଗୌଣ କର୍ମ। ମନେ ରହିଲା? ଗୌଣ କର୍ମ ଏବଂ ମୁଖ୍ୟ କର୍ମ ଚିହ୍ନିବାରେ ଆପଣଙ୍କୁ ଗୋଟିଏ ଟ୍ରିକ୍ ବତେଇଲି, ମନେ ରଖିଥିବେ। କ'ଣ ଲଗେଇକି ପ୍ରଶ୍ନ ଆସିଲେ ମୁଖ୍ୟ କର୍ମ, କାହାକୁ ଲଗେଇକି କୋଶ୍ଚିନ୍ ଆସିଲେ ଆମର ଗୌଣ କର୍ମ। ଏବଂ ଗୌଣ କର୍ମ, ମୁଖ୍ୟ କର୍ମ, ଗୌଣ କର୍ମର ପରେ ସବୁବେଳେ ମୁଖ୍ୟ କର୍ମ ବସିଥାଏ। ଠିକ୍ ଅଛି। ଗୌଣ କର୍ମର ପରେ ସବୁବେଳେ ମୁଖ୍ୟ କର୍ମ ବସିଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଆମକୁ ଏଠି ପଚାରିଲା, ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ'ଣ କହିଲା ନା ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ ନା ଯୋଗ୍ୟତା। ଅପସନ୍ ବି ହେଇଯିବ ଆମର 8 ନମ୍ବର କରେକ୍ଟ ଆନ୍ସର। ବୁଝିପାରିଲେ ଯେ କି ଯୋଗ୍ୟତା, ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ କ'ଣ କହିବା ନା ଯୋଗ୍ୟତା ବୋଲି କହିବା। ତାହେଲେ ମୁଁ ଆପଣମାନଙ୍କୁ ଏଟା ବି କହିଛି, ଆକାଂକ୍ଷା କାହାକୁ କହିବା, ଆସତି କାହାକୁ କହିବା, ବୁଝିପାରୁଛନ୍ତି? ଆଉ ରହିଲା ଯେଉଁ ଖଣ୍ଡବାକ୍ୟ କାହାକୁ କହିବା, ଇଏ ସବୁ ଆପଣମାନଙ୍କୁ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଥିଲି। ତଥାପି ଆପଣଙ୍କୁ ଆହୁରି ବି ଥରେ କହିଦେଉଛି, ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଆକାଂକ୍ଷା ଆମେ କାହାକୁ କହିବା ପ୍ରଥମେ କୁହନ୍ତୁ। ଦେଖନ୍ତୁ, ଗୋଟିଏ ପଦ ଅନ୍ୟ କ'ଣ ନା ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରିଥିଲେ ତାକୁ ଆମେ ଆକାଂକ୍ଷା ବୋଲି କହିବା। କୋଶ୍ଚିନ୍ଟି ଏମିତି ପଳେଇ ଆସିବ, ଯେମିତିକି ଆପଣଙ୍କୁ ଯୋଗ୍ୟତା କଥା ପଚାରିଲା, ପଚାରିଦେବ କି ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରିଥିଲେ ତାକୁ କେଉଁ ପଦ ବୋଲି କହିବା? କ'ଣ କହିବେ ନା ତାକୁ ଆମେ ଆକାଂକ୍ଷା ବୋଲି କହିବା। ତାପରେ ଦେଖନ୍ତୁ, ସିରେ ଦେଲା କି ଆସତି। ଆସତି ଆମେ କ'ଣ କାହାକୁ କହିବା ନା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କୁହାଯାଏ। ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସତି ବୋଲି କହିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କହିଲା ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କହିବା? କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର କ'ଣ ହେବ ନା ଖଣ୍ଡବାକ୍ୟ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଖଣ୍ଡବାକ୍ୟ କାହାକୁ କହିବା ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କହିବା। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଛି, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ମୁଖ୍ୟ କର୍ମଟା କେଉଁଠି ବସିବ? ଗୌଣ କର୍ମ ପରେ ନା ଗୌଣ କର୍ମ ପୂର୍ବରୁ ନା କ୍ରିୟା ପରେ ନା କ୍ରିୟା ପୂର୍ବରୁ? କ'ଣ ହେବ ନା ଆପଣ କହିବେ ସାର୍ ଆପଣମାନେ କହିକି ଆସିଲେ ଅପସନ୍ ଏ ଗୌଣ କର୍ମ ପରେ। ଗୌଣ କର୍ମର ପରେ ଯିଏକି ଆମର କ'ଣ ବସିବ ନା ମୁଖ୍ୟ କର୍ମ ବସିବ। ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ଆପଣମାନେ ମନେ ରଖନ୍ତୁ। ଗୋଟେ ତ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଇଥିଲି, ଏଠି ଅଲଗା ପ୍ରକାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଶିକ୍ଷକ ଛାତ୍ରମାନଙ୍କୁ ଉପଦେଶ ଦେଲେ। ନୋଟ୍ ଡାଉନ୍ କରନ୍ତୁ, ଶିକ୍ଷକ ଛାତ୍ରମାନଙ୍କୁ, ଲେଖିବା ପାଇଁ ଟିକେ ଅସୁବିଧା ହେଉଛି ସାଙ୍ଗମାନେ, ଆଡ଼ଜଷ୍ଟ କରିଦେବେ। ଶିକ୍ଷକ ଛାତ୍ରମାନଙ୍କୁ ଉପଦେଶ ଦେଲେ। ମୁଁ କ'ଣ କହିଛି ନା କ'ଣ ଲଗେଇକି ପ୍ରଶ୍ନ ଆସିଥିଲେ ଆପଣ କହିବେ ଏଇଟା ଆମର କି କର୍ମ ନା ମୁଖ୍ୟ କର୍ମ, ଏବଂ କାହାକୁ ଲଗେଇକି ପ୍ରଶ୍ନ ଆସିଥିଲେ ଆପଣମାନେ କହିବେ ଗୌଣ କର୍ମ। ଠିକ୍ ଅଛି। ତାହେଲେ ଆପଣମାନେ କୁହନ୍ତୁ କ'ଣ ଲଗେଇକି କେଉଁଠି ପ୍ରଶ୍ନ ଆସିଛି ନା ଶିକ୍ଷକ ଛାତ୍ରମାନଙ୍କୁ କ'ଣ ଦେଲେ? ଶିକ୍ଷକ ଛାତ୍ରମାନଙ୍କୁ କ'ଣ ଦେଲେ, ତାହେଲେ କ'ଣ ଆସିଲା କେଉଁଠି ନା ଉପଦେଶ। ଉପଦେଶଟା ହେଇଯିବ ଆମର ମୁଖ୍ୟ କର୍ମ। ବୁଝିପାରିଲେ? ତାପରେ କାହାକୁ ଲଗେଇକି, ଶିକ୍ଷକ କାହାକୁ ଉପଦେଶ ଦେଲେ ନା କାହାକୁ ଅଛି ଆମର ଛାତ୍ରମାନଙ୍କୁ।
ତାହେଲେ ଛାତ୍ରମାନଙ୍କୁ ହେଇଯିବ ଆମର ଗୌଣ କର୍ମ। ଗୌଣ କର୍ମର ପରେ ସବୁବେଳେ ଆମର ମୁଖ୍ୟ କର୍ମ ବସିଥାଏ। ଛାତ୍ରମାନଙ୍କୁ ହେଲା ଗୌଣ କର୍ମ ଏବଂ ଉପଦେଶ ହେଇଗଲା ଆମର ମୁଖ୍ୟ କର୍ମ। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ'ଣ ପଚାରିଲା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? କୁହନ୍ତୁ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ଆପଣମାନେ କହିବେ, ଆଦେହରେ ତ କିଛି ଲାଗିନି, ଆଉ ଡାଇରେକ୍ଟ ଆମେ ଅପସନ୍ ସି କରିଦେବା, ବିବୃତ୍ତି ସୂଚକ ବାକ୍ୟ, ଆଉ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାରର ବାକ୍ୟ? କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। କରେକ୍ଟ ଆନ୍ସର କ'ଣ ହେବ? କ'ଣ ଆସିଛି ନା ଯଦି ଆସିଯାଇଛି। ମୁଁ ଆପଣମାନଙ୍କୁ କ'ଣ କହିଛି? ଯଦି ଲାଗିଲେ କ'ଣ ହେବ? ଯଦି, ଯେମିତି, ସେମିତି, ଯେତେବେଳେ, କେତେବେଳେ, ବୁଝିଲେ ନା? ସବୁ ଆମର ହେଇଯିବ ଜଟିଳ ବାକ୍ୟ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସରଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ଏଇଟା ବି ଆପଣମାନଙ୍କୁ କହିଦେଇଛି। ଆପଣମାନେ ଟୋଟାଲ ସବୁ କ'ଣ କରନ୍ତୁ ନା ଗୋଟେ ନୋଟ୍ ବନେଇ ଦିଅନ୍ତୁ, ବୁଝିଲେ? ନୋଟ୍ ବନେଇଦେଲେ ଆପଣଙ୍କୁ ଆନ୍ସର ଦେବାକୁ ବହୁତ ସୁବିଧା ହେବ। ଓ ଏବଂ କିନ୍ତୁ, ମାତ୍ର, ଅଥଚ ଲାଗିଥିଲେ ଯୌଗିକ ବାକ୍ୟ। ତାପରକୁ ସରଳ ବାକ୍ୟରେ ତ ଆମର କିଛି ଲାଗିନଥିବ, ପୁରା ସାଧା, ପୁରା ସିମ୍ପଲ ଲୋକଟା ଆମର ସରଳ ବାକ୍ୟ, ବୁଝିଲେ ନା? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଜଟିଳ ବାକ୍ୟ କ'ଣ କହିଛି ନା ଯେତେବେଳେ, ସେତେବେଳେ, ଯଦି, ଏମିତି, ସେମିତି, ସବୁ ହେଇଯିବ ଆମର ଜଟିଳ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ କହିଲା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ, ତାକୁ କି କ୍ରିୟା କହନ୍ତି? କ'ଣ କହିବେ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ, ତାକୁ ଆମେ କେଉଁ କ୍ରିୟା ବୋଲି କହିବା? ନା ତାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତିକୁ ବୁଝାଏ, ତାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଠିକ୍ ଅଛି। ଆଉ ଯେଉଁଟା ବାକ୍ୟର ସମାପ୍ତିକୁ ବୁଝାଏ ନାହିଁ, ତାକୁ ଅସମାପିକା କହିବା। ଯେଉଁଟା ବାକ୍ୟଟିକୁ ସମାପ୍ତି ବୁଝାଏ ତାକୁ ସମାପିକା ଏବଂ ଯେଉଁଟା ବୁଝାଏନି ତାକୁ ଅସମାପିକା କ୍ରିୟା ବୋଲି କହିବା, ଯିଏକି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? କ୍ୱେଶ୍ଚିନ୍ଟି ଏଠି କହିଲା, କ୍ୱେଶ୍ଚିନ୍ ନମ୍ବର କେତେ ହେବ? ଏଇଟା ହେବ 14 ହେବ। ଟିକେ ରୁହନ୍ତୁ, ଏଇଟା କ୍ୱେଶ୍ଚିନ୍ ନମ୍ବର ବୋଧେ 14 ହେବ ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 14। ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି। ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? କ'ଣ କହିଲା ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ ବୋଲି କହିବା? କ'ଣ କହିବେ ନା ଅପସନ୍ ବି, ଯୌଗିକ ବାକ୍ୟ ବୋଲି ଆମେ କହିବା ଆକୁ। ଯୌଗିକ ବାକ୍ୟ ମୁଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ କହିକି ଆସିଛି। କ'ଣ କହିଛି ନା ଏଠି କ'ଣ କହିଲା ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମର ଯୌଗିକ ବାକ୍ୟ ବୋଲି କୁହାଯାଏ। ବୁଝିପାରିଲେ? ଯେ କି ଆପଣମାନଙ୍କୁ ଯେଉଁ କହିଥିଲି କି କୋଶ୍ଚିନ୍ କେଉଁ ଟାଇପ୍ର ପଚାରିବ, ଠିକ୍ ଏଇ ଟାଇପ୍ର ହିଁ ଆପଣଙ୍କୁ ପଚାରିବ। କୋଶ୍ଚିନ୍ ବି ମୁଁ ଆପଣମାନଙ୍କ ପାଇଁ ରଖିଦେଇଛି। ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କି ବାକ୍ୟ କୁହନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ତାକୁ ଜଟିଳ ବାକ୍ୟ ବୋଲି କହିବା। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 16, ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ କ'ଣ କୁହନ୍ତି? ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କ'ଣ ବୋଲି କହିବା ନା ଅପସନ୍ ଏ, ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାରର ବାକ୍ୟ? ଏଇଟା ଡବଲ ଆମର ଏଇଟା ରିପିଟ୍ ହେଇଯାଇଛି। କରେକ୍ଟ ଆନ୍ସର କ'ଣ ହେବ? ଯଦି ଲାଗିଛି ମାନେ ଆପଣମାନେ କହିବେ ଅପସନ୍ ସି, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏହା କି ପ୍ରକାରର ବାକ୍ୟ? ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଁ ଆପଣମାନଙ୍କୁ କ'ଣ କହିଛି? ଯେଉଁ ଜାଗାରେ କ'ଣ ଲାଗିଥିବ, ଓ ଏବଂ କିନ୍ତୁ ମାତ୍ର, ଓ ଏବଂ କିନ୍ତୁ ମାତ୍ର ଅଥଚ ଲାଗିଥିବ, ସେଇ ଜାଗାରେ ଆମେ ତାକୁ ଆଖି ବୁଜିକି କହିଦେବା ଏଇଟା ହେଉଛି ଆମର ଯୌଗିକ ବାକ୍ୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19।
କେଉଁଟି ପୃଥକ ଚିହ୍ନାଇ ଦିଅ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ପୃଥକ? ସରଳ ନା ଯୌଗିକ ନା ଜଟିଳ ନା ବିବୃତ୍ତି ସୂଚକ? କୋଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ବିବୃତ୍ତି ସୂଚକ, ଅବଭିୟସଲି ଅଲଗା ହେଇଯିବ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ। କେଉଁଟି ପୃଥକ ଶ୍ରେଣୀର ଚିହ୍ନାଉ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ପୃଥକ? ବିବୃତ୍ତିମୂଳକ ନା ଆଦେଶମୂଳ ବାଚକ ନା ଆମର ପ୍ରଶ୍ନ ସୂଚକ ନା ଯୌଗିକ? 20ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଯୌଗିକଟା ହେଉଯିବ ଆମର ଅଲଗା। 21, ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ଏ ବର୍ଷ ପ୍ରବଳ ବର୍ଷା ହୋଇଛି, କ'ଣ କହିବେ? ପୁରା ସିମ୍ପୁଲରେ ଦେଇଛି ନା କ'ଣ ଦେଇଛି? 21, ଯେହେତୁ ଏଠି କିଛି ଲାଗିନି, ଆମେ କହିବା ଡାଇରେକ୍ଟ ଏଇଟା ହେଇଯିବ ବିବୃତ୍ତି ସୂଚକ, ଆଉ କ'ଣ? କୋଶ୍ଚିନ୍ ନମ୍ବର 21ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କିଛି ଲାଗିଛି? ଦେଖିଲେ, ଏ ବର୍ଷ ପ୍ରବଳ ବର୍ଷା ହେଇଛି, କୌଣସି ମାନେ ଆମର କିଛି ବାକ୍ୟକୁ ଭାଙ୍ଗିଲା ବଗିଆ ଜିନିଷ ଲାଗିଛି କି? ଆପଣ କହିବେ ନାହିଁ। ତାହେଲେ ପୁରା ଆମର ସିମ୍ପଲ୍ ଦେଇଛି ମାନେ ଆମେ ଆକୁ କହିଦେବା ଅପସନ୍ ବି, ବିବୃତ୍ତି ସୂଚକ ବାକ୍ୟ। କୋଶ୍ଚିନ୍ ନମ୍ବର 22 ଦେଖନ୍ତୁ। ତମେ କ'ଣ କାମକୁ ପାରିବ, ଏହା କି ପ୍ରକାର ବାକ୍ୟ? କ'ଣ କହିବେ ନା ପ୍ରଶ୍ନ ସୂଚକ ଦେଇଦେଇଛି ଅଲରେଡ଼ି, ତ ଆପଣମାନେ କହିବେ ଅପସନ୍ ସି, ପ୍ରଶ୍ନ ସୂଚକ ବାକ୍ୟ। ତାପରେ କୋଶ୍ଚିନ୍ ନମ୍ବର 23 ଦେଖନ୍ତୁ। ଓ ଆଜି କି ଟାଣ ଖରା, ଏହା କି ପ୍ରକାରର ବାକ୍ୟ? କ'ଣ କହିବେ ନା ଅପସନ୍ ଏ, ଅପସନ୍ ଏ ହେବ ବିସ୍ମୟ ସୂଚକ, ବିସ୍ମୟ ସୂଚକ ବାକ୍ୟ। ବୁଝିପାରିଲେ? ଯେ କି ଅଲରେଡ଼ି କ'ଣ ନା ବିସ୍ମୟ ସୂଚକ ଚିହ୍ନ ଦେଇଦେଇଛି, ଦେଖନ୍ତୁ। କୋଶ୍ଚିନ୍ ନମ୍ବର 24 ଦେଖନ୍ତୁ। ଏଠି କହିଲା କି ଆମର ଶୁଦ୍ଧ ଶବ୍ଦଟିକୁ ଚିହ୍ନିବା ପାଇଁ। ବମ୍ବେ ଭାରତର ବୃହତ୍ତମ ନଗରୀ, ସବୁ ତ ସମାନ ଦେଇଛି, ବୃହତ୍ତମ ନଗରୀ। ଠିକ୍ ଅଛି। କୁହନ୍ତୁ, ବମ୍ବେ ଭାରତର ବୃହତ୍ତମ ନଗରୀ, ଆ ଭିତରୁ ପୁରା କରେକ୍ଟ ସ୍ପେଲିଂ କେଉଁଟା ଅଛି? ନଗରୀରେ ଆମର ହର୍ଷଇକାର ଲାଗିବ ନା ଦୀର୍ଘଇକାର ଲାଗିବ? ଦେଖନ୍ତୁ, ପ୍ରଥମେ ଆପଣ ଏଟାକୁ କାଟିଦେବେ, କାହିଁକି ନା ଏଟା ଦ୍ୱିତୀୟତ ହେବ। ବୃହତ୍ତମତା ସିଙ୍ଗିଲ୍ ତ ଦେଇଛି, ଦ୍ୱିତୀୟତ ହେବ, ସେଥିପାଇଁ ଏଟା କଟିଗଲା। ତାପରେ ଆପଣମାନେ କହିବେ ବାକି ରହିଲା ତିନିଟା ଅପସନ୍। ନଗରୀରେ ହର୍ଷଇକାର ଲାଗିବ ନା ଦୀର୍ଘଇକାର ଲାଗିବ? ଆପଣମାନେ କହିବେ ହର୍ଷଇକାର ଲାଗିବ। ହର୍ଷଇକାର ଲାଗିବ, ହର୍ଷଇକାର ଲାଗିବ ନା ଦୀର୍ଘଇକାର? ଦୀର୍ଘଇକାର ଲାଗିବ। ଠିକ୍ ଅଛି। ଯେହେତୁ ଏଟା ହର୍ଷଇକାର ଦେଇଛି, ଆମେ ବି କାଟିଦେବା। ଏଟା ବି ହର୍ଷଇକାର ଦେଇଛି, ବି କାଟିଦେବା, ସି କାଟିଦେବା। ବାକି ରହିଲା ଡି। ବୃହତ୍ତମରେ ଦ୍ୱିତୀୟତା ଲାଗିଛି, ନଗରୀରେ ଦୀର୍ଘଇ ଲାଗିଛି, ତାମାନେ ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 25। କୋଶ୍ଚିନ୍ଟି କ'ଣ କହୁଛି ନା ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି। କ'ଣ ହେବ ଏଠି କରେକ୍ଟ ସ୍ପେଲିଂ? ଦେଖନ୍ତୁ, ଯେଉଁ ନିସ୍ୱାର୍ଥଟା ଆମର ଯେଉଁଠି ବ୍ୟକ୍ତି ପାଖରେ ଲାଗିବ ନା, ସେଟା ଆଉ ନିସ୍ୱାର୍ଥ ହେବନି, ସେଟା ହେଇଯିବ ସେ ଜାଗାରେ ନିସ୍ୱାର୍ଥ ପର ହୋଇଯିବ। ଠିକ୍ ଅଛି। ଯେହେତୁ ଦୁଇଟା ନିସ୍ୱାର୍ଥ ଦେଇଛି, ଆମେ ଦୁଇଟାକୁ କାଟିଦେବା। ଆମର ତ ନିସ୍ୱାର୍ଥ ପର ହେବ, କାହିଁକିନା ବ୍ୟକ୍ତି ପାଖରେ ଲାଗିଛି। ତାହେଲେ କ'ଣ ହେବ କୁହନ୍ତୁ ନିସ୍ୱାର୍ଥ ପର? ନା ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ଅପସନ୍ ସି ହେବ ଏଠି କ'ଣ କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର 25ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁକି, ଯେ କି ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ବା ଏଇ ଟାଇପ୍ର କୋଶ୍ଚିନ୍ ଦରକାର, ତ ଆମ ଜିକେ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିକି ଏବଂ ଗୋଟିଏ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁନି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।